ସ୍ଥଳଭାଗ ମୁହାଁ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 12 ଜିଲ୍ଲାରେ ହାଇ ଆଲର୍ଟ। ଏନ୍ଡିଆର୍ଏଫ୍ ODRAF ସଜାଗ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ପ୍ରାୟ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା ହୋଇଛି। ସ୍ଥାନାନ୍ତର ବେଳେ କରୋନା ଗାଇଡଲାଇନକୁ ଗୁରୁତ୍ୱ ଦିଆଯିବ। ୫୪୨ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବାବେଳେ ଆଉ ୭୦୯୨ଟି କୋଠାକୁ ଆଶ୍ରୟସ୍ଥଳୀ ଭାବରେ ଚିହ୍ନଟ କରାଯାଇଛି। ଆବଶ୍ୟକ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଅଛି।
କୋଭିଡ ଅବ୍ୟବହୃତ ସାଇକ୍ଲୋନ୍ ସେଲ୍ଟର ପାଖାପାଖି ୫୪୨ ଅଛି ଏବଂ ୧୦୭୨ଟା ଆମେ ଅଲଗା ବିଲ୍ଡିଂ ଆଇଡେଣ୍ଟିଫାଏ କରିକି ରଖୁଛୁ ଏଇ 12ଟି ଜିଲ୍ଲାରେ। ସେଥିରେ ଆମେ କ୍ୟାପାସିଟି ହେଉଛି ଆମେ 11 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଇଭାକୁଏଟ୍ କରିପାରିବା by following social distancing norm.
ଅମ୍ଫାନର ସାମ୍ନା କରିବାକୁ ପ୍ରଶାସନ ପ୍ରସ୍ତୁତ ରହିଛି। ସଜାଗ ଅଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ ଜିଲ୍ଲାରେ ଫୋକସରେ ରହିଛି ସମୁଦ୍ର କୂଳର 3 କିଲୋମିଟର ଅଞ୍ଚଳରେ ଥିବା ଗାଁ। ଚାନ୍ଦବାଲି ଏବଂ ଧାମରା ବ୍ଲକର 22ଟି ପଞ୍ଚାୟତ ଉପରେ ନଜର ରଖିଛି ପ୍ରଶାସନ। ବାଲେଶ୍ୱରରେ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି। 136ଟି ପଞ୍ଚାୟତ ଉପରେ ରହିଛି ନଜର। ପାରାଦୀପ ପ୍ରଶାସନ ମଧ୍ୟ ସତର୍କ ଓ ସଜାଗ ରହିଛି।
ସାଇକ୍ଲୋନ୍ ସେଲ୍ଟର ଆମର 100ରୁ ଉର୍ଦ୍ଧ୍ୱ ସାଇକ୍ଲୋନ୍ ସେଲ୍ଟର ଅଛି। ସେଥିରୁ ମାତ୍ର 30ଟାକୁ TMC କରାହେଇଛି। ତ ବାକି 70ଟା ଏକ ଅଛି ସାଇକ୍ଲୋନ୍ ସେଲ୍ଟର ଲୋକ ରହିବା ପାଇଁ। ବଟ୍ ଯେହେତୁ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବାର ଅଛି, ଆମେ ଛୋଟ ବଡ଼ ଅଧିକ ଅଲଗା ସ୍କୁଲ ବିଲ୍ଡିଂ ତଥା ଅଲଗା ବିଲ୍ଡିଂ ମଧ୍ୟ ଆଇଡେଣ୍ଟିଫାଇ କରିଛୁ।
Alternate, we have identified almost about 600 pakka buildings and ସେ ପକ୍କା buildings B we are readiness ରେ ଅଛି। अभी additional teams ବି ଆସୁଛନ୍ତି। ସେ additional teams ବି କୋଉଠି हम place କରିବ, ସେ ବି we have done a detailed discussion. All departments, all line departments have been briefed. Accordingly, as per their role and responsibility, they will act.
ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି ଆମେ ଯେଉଁ ଦୁଇଟି କ୍ୱାରେଣ୍ଟିନ୍ ସେଣ୍ଟର ଅଛି, ଗୋଟାକୁ ଆମେ ଖାଲି କରିବୁ ଏବଂ ଅନ୍ୟ ଏଇ ଆମେ ବର୍ତ୍ତମାନ ସୁଦ୍ଧା 19ଟି ଜାଗା, ମୁଁ ଯାହା କହୁଥିଲି, ଜାଗା ଚିହ୍ନଟ କରିସାରିଛୁ। ତେଣୁ କିଛି ଅସୁବିଧା ହେବ ନାହିଁ। ଏଇଟା ଗୋଟେ ଆଉ ଗୋଟେ ପ୍ରଶାସନ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ କଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆମେ ତାକୁ ସାମ୍ନା କରିବୁ।
କରୋନା ସଙ୍କଟ ଭିତରେ ଚିନ୍ତା ବଢ଼ାଇଛି ବାତ୍ୟା। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। Bureau report, Nandighosh TV.